ଦରଦାମ ବନାମ ଚାଷୀ, ମୁହାଁମୁହିଁ କଂଗ୍ରେସ ବିଜେପି। ବିଜେଡି ନିଶାଣରେ କେନ୍ଦ୍ର, ଚାଷୀଙ୍କୁ ମୋହର କଲା ବିଜେପି। ଆରମ୍ଭ ହୋଇଛି ପ୍ରତିବାଦ ରାଜନୀତି। ଦୁଇ ଜାତୀୟ ଦଳ କଂଗ୍ରେସ ଓ ବିଜେପି ଭିନ୍ନ ଭିନ୍ନ ପ୍ରସଙ୍ଗରେ ଦେଲେଣି ରଣହୁଙ୍କାର। ତୈଳ ଦର, ଅତ୍ୟାବଶ୍ୟକ ସାମଗ୍ରୀ, ଗ୍ୟାସ୍ ସିଲିଣ୍ଡର ଆଦି ଦରବୃଦ୍ଧି ସହ ଚାଷୀ ମାରଣ ନୀତି ପରି ପ୍ରସଙ୍ଗକୁ ନେଇ ବ୍ୟାକଫୁଟ୍ରେ କେନ୍ଦ୍ର ସରକାର। ଏସବୁ ପ୍ରସଙ୍ଗକୁ ମୁଖ୍ୟ ରାଜନୈତିକ ଅସ୍ତ୍ର କରି କଂଗ୍ରେସ କେନ୍ଦ୍ରକୁ ଘେରିବାକୁ ଲମ୍ବା ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛି। ଆସନ୍ତା ୭ ତାରିଖରୁ ୧୭ ତାରିଖ ପର୍ଯ୍ୟନ୍ତ ଦଳ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବ ବୋଲି କହିଛି। କେନ୍ଦ୍ର ସରକାର ନିଜର ଏସବୁ ବିଫଳତାକୁ ଲୁଚାଇବା ପାଇଁ ବିଜେପି ଚାଷୀଙ୍କୁ ଢାଲ କରିଥିବା ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି। ଅନ୍ୟପଟେ ବିଜେପି କିନ୍ତୁ ଏ ପ୍ରସଙ୍ଗକୁ ଏଡ଼ାଇ ଓଲଟା ଚାଷୀ ପାଇଁ କୁମ୍ଭୀର କାନ୍ଦଣା କାନ୍ଦିଛି, ଯାହାକୁ ନେଇ ମୁହାଁମୁହିଁ ହୋଇଛନ୍ତି କଂଗ୍ରେସ ବିଜେପି।
ଦରଦାମ ପାଇଁ ଦାୟୀ ହେଉଛି ନରେନ୍ଦ୍ର ମୋଦି। ବିଜେପି ଯେତେ ଯାହା କରୁ, ଭୟଙ୍କର ପରିସ୍ଥିତି। ଯେତେ ବିଜେପି ଆଉ ଘୋଡ଼େଇବାକୁ ଚେଷ୍ଟା କରିବ, ଯେଉଁ ଏମ୍ଏସ୍ପି ଦେବ ବୋଲି କହିଥିଲା, କ'ଣ ଦେଲା? ଚାଷୀଙ୍କ ପାଇଁ ଆଙ୍କ ହୃଦୟ ଏଇନା ପଡ଼ିଯାଉଛି।
ଦରଦାମ ପ୍ରସଙ୍ଗ ଭିନ୍ନ ଏବଂ ଏ ଚାଷୀଙ୍କର ସ୍ୱାର୍ଥ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି ଓଡ଼ିଶାର ଚାଷୀଙ୍କ ସହ ଅଛି, ଲଗାତାର ଆନ୍ଦୋଳନ ଜାରି ରଖିଛି। କଂଗ୍ରେସ ଦଳର କୌଣସି ନୈତିକ ଅଧିକାର ନାହିଁ ଭାରତୀୟ ଜନତା ପାର୍ଟିକୁ ସମାଲୋଚନା କରିବାର।
ଦରଦାମ ବିଫଳତାକୁ ଲୁଚାଇବା ପାଇଁ ବିଜେପି ଚାଷୀଙ୍କୁ ନେଇ ନୂଆ ଡ୍ରାମା ଆରମ୍ଭ କରିଥିବା ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଅଭିଯୋଗ କରିଛନ୍ତି। ନୂଆ କୃଷି ବିଲ୍ରେ ଚାଷୀ ମାରଣ ନୀତି ବିରୋଧରେ ଦିଲ୍ଲୀରେ ଚାଷୀ ଆନ୍ଦୋଳନ କରି ଶହ ଶହ ଚାଷୀଙ୍କ ମୃତ୍ୟୁ ହେଲା। ହେଲେ ସେତେବେଳେ ବିଜେପିର ଚାଷୀ ପ୍ରୀତି କୁଆଡ଼େ ଯାଇଥିଲା ବୋଲି କଂଗ୍ରେସ ପ୍ରଶ୍ନ କରିଛି। ଦରଦାମ ଦୋଷ ଦୁର୍ବଳତାକୁ ଲୁଚାଇବା ପାଇଁ ବିଜେପି ଚାଷୀଙ୍କୁ ଢାଲ କରିଥିବା ବିଜେଡି କହିଛି। ସରକାରୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଦରଦାମ ପ୍ରସଙ୍ଗରେ କେନ୍ଦ୍ର ସରକାର ଏବେ ଅନ୍ଧ ମୂକ ପାଲଟି ଯାଇଛନ୍ତି ବୋଲି ଅଭିଯୋଗ କରିଛନ୍ତି।
ତିନି ତିନିଟା କଳା ଆଇନ ପାସ୍ କଲେ ଚାଷୀମାନଙ୍କ ବିରୁଦ୍ଧରେ। ରାସ୍ତାରେ ପଡ଼ି ଶହ ଶହ ଚାଷୀ ପ୍ରାଣତ୍ୟାଗ ଦେଲେ। ସେଥିପାଇଁ କେନ୍ଦ୍ର ସରକାର ଭ୍ରୂକ୍ଷେପ ମଧ୍ୟ କଲେ ନାହିଁ। କିନ୍ତୁ ଇଏ ଗୋଟିଏ ଲୋକହସା ପରି 72 ପଇସା କିଲୋ ପିଛା ଧାନ ଦର ବଢ଼ାଉଛନ୍ତି।
ଗ୍ୟାସ୍, ପେଟ୍ରୋଲ, ଡିଜେଲ ଦରଦାମ ଯେଉଁଭଳି ଭାବରେ ବୃଦ୍ଧି ପାଉଛି, ସେ କଥାକୁ ଲୁଚେଇବା ପାଇଁ, ଲୋକଙ୍କ ମନରୁ ସେ କଥାକୁ ହଟେଇବା ପାଇଁ ଆଜି ସେ ଗୋଟେ ମଣ୍ଡି ଆଗରେ ସେମାନେ ଆସିକି ବସିକି ତାଙ୍କର ଗୋଟେ ପ୍ରଚାର ପ୍ରସାର ପାଇଁ ଏ ବ୍ୟବସ୍ଥା କରୁଛନ୍ତି।
ପେଟ୍ରୋଲ ଡିଜେଲ ଦର ଅହେତୁକ ଭାବେ ପ୍ରତ୍ୟେକ ଦିନ ବଢୁଥିବା ବେଳେ ରୋଷେଇ ଗ୍ୟାସରେ ପୁଣି ୨୫ ଟଙ୍କା ବୃଦ୍ଧି ଘଟିଛି। ଏପରି ଦରଦାମ ବୃଦ୍ଧି ବିରୋଧରେ ଜନ ଅସନ୍ତୋଷ ତେଜୁଥିବାରୁ ବିଜେପି ଚାଷୀ ପ୍ରସଙ୍ଗ ଉଠାଇ କେନ୍ଦ୍ର ବିଫଳତାକୁ ଲୁଚାଇବାକୁ ଚାହୁଁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନ୍ତର୍ଜାମୀଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।